ଚାଷ, ଚାଷୀ ଓ ସାରକୁ ନେଇ ଚାଲିଛି ଲଢ଼େଇ। ୩ ଦଳର ନେତା ଏବେ ମୁହାଁମୁହିଁ। କଳାବଜାରୀ ସାର ଦୁର୍ନୀତିକୁ ନେଇ ଜଣେ ଜଣକ ଉପରେ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ଏ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରରେ। ୩ ଦଳର ପ୍ରମୁଖ ନେତା ଚାଷୀ ଓ ଚାଷକୁ ନେଇ ରାଜନୀତି ଆରମ୍ଭ କରିଦେଇଛନ୍ତି। ଜିଲ୍ଲାକୁ 15,500 ମେଟ୍ରିକ୍ ଟନ୍ ସାର ଆସିଥିବା ବେଳେ ପାଖାପାଖି 6,800 ଟନ୍ ସାରର ଖୋଜ ଖବର ମିଳୁନି। ଏହି ଦୁର୍ନୀତି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରଥମେ ବିଜେଡି ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟକୁ ଘେରାଉ କରିଥିଲା। ଆଉ ଏହାରି ଭିତରେ ପଛରେ ପଡ଼ିନଥିଲେ କଂଗ୍ରେସ ଓ ବିଜେପି। ଶାସକ ଦଳକୁ ଟାର୍ଗେଟ କରି କଳାବଜାରୀ ଓ ଦୁର୍ନୀତି କରୁଥିବା ଲୋକଙ୍କୁ ରୋକିବାକୁ ଜୟପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିଥିଲେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେଡି ଓ କଂଗ୍ରେସ ଦଳକୁ ଚାଷୀ ରାଜନୀତି କରୁଥିବା କହିଛନ୍ତି ବିଜେପି ନେତା ଗୌତମ ସାମନ୍ତରାୟ।
କିନ୍ତୁ ଦୁଃଖର ବିଷୟ, ଆଜି ପ୍ରତ୍ୟେକ ଲ୍ୟାମ୍ପ ଏବଂ ବ୍ୟାଙ୍କ ଋଣ ଯୋଗାଇ ସାରିବା ପରେ ସାରର ଯେଉଁ ଆବଶ୍ୟକତା ପଡ଼ିଛି, ସେ ସାର ଆଜି ଅଭାବୀ ବିକ୍ରି ହେଇଛି। ତାକୁ ଦେଖିବା ପରେ ଆଜି ଆମେ କୃଷି ଅଧିକାରୀଙ୍କ ପାଖକୁ ଆସିଥିଲୁ ଏଇ ବିଷୟରେ ତର୍ଜମା କରିବା ପାଇଁ ଏବଂ ତାଙ୍କ ସହିତ ଆଲୋଚନା ବି କଲୁ ଯେ ପ୍ରକୃତରେ କେତେ ସାର ଅଣାଯାଇଥିଲା, ଆମ ମୁଖ୍ୟମନ୍ତ୍ରୀ କେତେ ସାର ପଠେଇଛନ୍ତି, ତା ଭିତରେ ରହସ୍ୟ କ'ଣ ଯେ କାହିଁକି ଅଭାବୀ ବିକ୍ରି ହେଲା, ସେଇ ସାର ଗଲା କୁଆଡ଼େ, କେତେ ସାର ଆସିଛି, କେତେ ସାର ପର୍ଯ୍ୟାପ୍ତ ଯଦି ସାର ପଠାଯାଇଛି, ତାହେଲେ ଅଭାବୀ ବିକ୍ରିର ସମସ୍ୟା ଉଠୁଛି କୋଉଠି, ଯେ ପ୍ରକୃତରେ ସାର ଆସୁଛି କାହା ପାଇଁ ଏବଂ ସାର ବଣ୍ଟା ଯାଉଛି କାହା ପାଇଁ। ଯଦି ପ୍ରକୃତ ହିତାଧିକାରୀ, ପ୍ରକୃତ ଚାଷୀ ଯଦି ସାର ପାଉନାହାନ୍ତି, ତାହେଲେ ସାରର ଅଭାବୀ ବିକ୍ରି ହେଉଛି କାହିଁକି? ଯେଉଁମାନେ ଅସାଧୁ କର୍ମଚାରୀ ଏଠି ସାଲିସ ଅଛନ୍ତି, ଯେଉଁ କଳା ବ୍ୟବସାୟୀ ଏଠି ସାମିଲ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଦରକାର ପଡ଼େ ତାକୁ ଭିଜିଲାନ୍ସରେ ତଦନ୍ତ କରାଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅନୁରୋଧ କରୁଛି, ଦୟାକରି ଚାଷୀ ମାରଣ ନୀତି କରନ୍ତୁ ନାହିଁ। ଆପଣଙ୍କ ଦଳ ପ୍ରମାଣିତ କରିଛି ଏଇଠି ଦୁର୍ନୀତି ହଉଛି ବୋଲି, ଚାଷୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହଉଛି ବୋଲି। ଲ୍ୟାମ୍ପ ଦାୟିତ୍ୱ କାହାର? ସରକାରଙ୍କର। ଲ୍ୟାମ୍ପରେ କୋଉମାନେ ଅଛନ୍ତି? ସରକାରୀ କର୍ମଚାରୀ ଅଛନ୍ତି। ଯେତେବେଳେ ସେମାନେ ଲ୍ୟାମ୍ପରେ ଦୁର୍ନୀତି କରୁଛନ୍ତି, ସରକାର କଣ ଜାଣିପାରୁନାହାନ୍ତି? ନେତା ଜାଣିପାରୁନାହାନ୍ତି? ମନ୍ତ୍ରୀ ଜାଣିପାରୁନାହାନ୍ତି? ରାଧେ ରାଧେ, ତମର ଅଧକୁ ଆମର ଅଧେ।
ତୁମେ ନିଜେ କ୍ରିୟାଶୀଳ ହେଇକି, ଯତ୍ନବାନ ହେଇକି, ଚାଷୀଙ୍କ ପ୍ରତି ଯତ୍ନଶୀଳ ହୋଇକି ସେଟା ଯଦି ସୁଚାରୁ ରୂପେ ତମେ କରିପାରୁନ, ଚାରିଆଡ଼େ ତୁମ କାମକୁ ସମ୍ପାଦନ କରିପାରୁନ, ଏଥିରେ ଦାୟୀ କିଏ? ଏଇ ହରଣ ଚାଳ ପାଇଁ ମୁଁ ଉଭୟ ଶାସକ ଦଳ ଏବଂ ଆମର ସ୍ଥାନୀୟ ବିଧାୟକକୁ ଦାୟୀ କରୁଛି ଯେ ନିଜେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସେପଟେ ବର୍ଷା ଯୋଗୁଁ ଚାଷୀ ଚାଷ କାମରେ ଲାଗି ପଡ଼ିଥିବା ବେଳେ ସାରର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। ସାର କଳାବଜାରୀ ଓ ଦୁର୍ନୀତି ହେଉଥିବାରୁ ଲ୍ୟାମ୍ପ ଅଫିସ ଓ ଡିଲରଙ୍କ ପାଖରେ ଘଣ୍ଟା ଘଣ୍ଟା ଧରି ଠିଆ ହେବା ପରେ ମଧ୍ୟ ସାର ପାଇପାରୁନଥିବା କହିଛନ୍ତି ଚାଷୀ। ଜିଲ୍ଲାରେ 296 ହେକ୍ଟର ଜମି ଚାଷ ହେଉଥିବା ବେଳେ ଏଥିପାଇଁ ଡିଟିପି, ୟୁରିଆ, ପଟାସର ଆବଶ୍ୟକତା ରହିଛି। ଏସବୁ ଆବଶ୍ୟକତା ଅନୁସାରେ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ବଜାରରେ ଏହା ଚଢ଼ା ଦରରେ ମିଳୁଥିବା ବେଳେ ଯାହା ସମସ୍ତ ଚାଷୀଙ୍କ ପକ୍ଷରେ କିଣିବା ଅସମ୍ଭବ ହୋଇପଡ଼ିଛି। ଅନ୍ୟପଟେ ସାର କଳାବଜାରୀକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ତଦନ୍ତକାରୀ ଟିମ୍ ଗଠନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଲ୍ୟାମ୍ପ ଅଫିସମାନଙ୍କରେ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ସାର ବିଲକୁଲ ମିଳୁନାହିଁ। ଆରସିଏମ୍ଏସ୍ରେ, ଲ୍ୟାମ୍ପସରେ ଆଧାର କାର୍ଡ଼ ଧରିକିରି ଆସନ୍ତୁ ଦେବୁ ବୋଲି କହୁଛନ୍ତି। ସବୁ ଚାଷୀ ଆସିକି ସେଠି ଯେତେବେଳେ ଲାଇନ୍ ଲାଗୁଛନ୍ତି, ଦିନରେ 200 ଚାଷୀ, 300 ଚାଷୀ ପାଉଛନ୍ତି। 100-150 ଚାଷୀ ଦେଲା ପରେ ସନ୍ଧ୍ୟା ହେଇଯାଉଛି, ବନ୍ଦ କରିଦେଉଛନ୍ତି। ଆଉ 15 ଦିନ ପରେ ସାର ଦରକାର ପଡ଼ିବ ନାହିଁ। 2 ମାସ ହେଲାଣି ଆମେ ଧାନ ରୋଇକିରି ଏବେ ପର୍ଯ୍ୟନ୍ତ ସାର ପକେଇନୁ। ଆଉ କେବେ ସାର ପକେଇବୁ? ଏ ସାର ଯେଉଁ ଗଭର୍ଣ୍ଣମେଣ୍ଟର ଆସିଲା, ସେ ସାର ଗଲା କୁଆଡ଼େ? କାହିଁକି ଏମିତି ସ୍କାରସିଟି ହେଉଛି? ଏ ସାର ସବୁ ତା କଳା ବ୍ୟବସାୟୀଙ୍କୁ ଦେଇକିରି ଅଫିସର ମାନେ ଲାଞ୍ଚ ନେଇକିରି ଅଫିସରେ ବସିଛନ୍ତି ବୋଲି ଆଜି ଆମେ ପଚାରିବାକୁ ଆସିଥିଲୁ।
ନାଇଁ, ଆମକୁ ଅଗଷ୍ଟ ମାସର ଫାର୍ଷ୍ଟ ୱିକ୍ ଭିତରେ ମିଳିଲେ ମଧ୍ୟ ସାର ରହିଯିବ। ଯେହେତୁ ଆମେ ବୁଣୁଛୁ କିମ୍ବା ତଳି ପକାଉଛୁ, ପକାଇଲା ରୋପିଲା ପରେ ଆମକୁ ଅଗଷ୍ଟ ଭିତରେ ଆମକୁ ଫାର୍ଷ୍ଟ ସାରଟା ଆବଶ୍ୟକ, ୟୁରିଆ ପଟାସଟା ଫାର୍ଷ୍ଟ ୱିକ୍ ଭିତରେ ଆମେ ପାଇଗଲେ ମଧ୍ୟ ଚାଷୀ ଅସୁବିଧା କିଛି ହେବନି। ବର୍ତ୍ତମାନ ଇଏ ଲାଷ୍ଟ ହୋଇଗଲାଣି, ଯେଉଁଟାକି ମାସେ 2 ମାସ 3 ମାସ ରୋପିକିରି ବୁଣିକିରି ହେଲାଣି, ତାକୁ ବି ଆଜି ସାର ପଡ଼ିପାରିନି। ଆଉ ଯେଉଁ ଡିଲର ପାଖରେ ସାର ଅଛି ସେମାନେ ଚାଷୀକି ଦେଉନାହାନ୍ତି।
କଳାବଜାରୀ କରିବା ପାଇଁ ତାଙ୍କ ଷ୍ଟକ୍ ରଖିଛନ୍ତି।
ତ ଆମେ ଯେଉଁ ପ୍ରତ୍ୟେକ ଆମ ଟିମ୍ ଗୋଟେ ବନେଇବୁ ସବ୍ ଡିଭିଜନାଲ ଲେଭେଲରେ, ସେ ଟିମ୍ ଯାଇକି ଯେଉଁ ଏମିତି ଆମର କମ୍ପ୍ଲେନ୍ ଆସୁଛି ଆଉ ଇଣ୍ଡିପେଣ୍ଡେଣ୍ଟ ସରପ୍ରାଇଜ୍ ଭିଜିଟ୍ ମଧ୍ୟ କରାଯିବ ଡିଫରେଣ୍ଟ ଡିଫରେଣ୍ଟ ଲ୍ୟାମ୍ପସରେ, ତାକି ଯେଉଁ କାଲାବାଜାର ଚାଲିଛି ତାକୁ ଆମେ ରଖିବାକୁ ଚେଷ୍ଟା କରିବୁ।
ସାରା ରାଜ୍ୟରେ କରୋନାର ସମସ୍ୟା ଲାଗି ରହିଥିବା ବେଳେ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଚାଷୀ ଆଉ ଚାଷକୁ ନେଇ ରାଜନୀତି। ସାର ଦୁର୍ନୀତି ଓ କଳାବଜାରୀକୁ ନେଇ ୩ ଦଳ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ଠିକ୍ ଏହାରି ଭିତରେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଚାଷୀଙ୍କୁ ନିଜ ହକ୍ର ପ୍ରାପ୍ୟ। ଜୟପୁର କ୍ୟାମେରା ପର୍ସନ ସନ୍ତୋଷ କୁମାରଙ୍କ ସହ ମୁଁ ଅମିତ ମହାନ୍ତି, କୋରାପୁଟ ନ୍ୟୁଜ୍।